ମାହାଙ୍ଗା ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିର ପୂଜକ ତଥା ସମାଜସେବୀ ପ୍ରଶାନ୍ତ କାନୁନଗୋଙ୍କ 83ତମ ଜୟନ୍ତୀ ସମାରୋହ ଓସଙ୍ଗ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ସମାଜସେବୀ ବିକାଶ ରଞ୍ଜନ ପଟ୍ଟନାୟକଙ୍କ ସଂଯୋଜନା ଓ ବିଶ୍ୱନାଥ ଖଟୁଆଙ୍କ ପୌରୋହିତ୍ୟରେ ଉତ୍ସବର ଉଦ୍ଘାଟକ ଭାବେ ଓଳାଶୁଣୀ ମଠର ମହନ୍ତ ନାମାନନ୍ଦ ଦାସ, ମୁଖ୍ୟ ଅତିଥି ଭାବେ ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ଉପେନ୍ଦ୍ରନାଥ ବେହେରା, ମୁଖ୍ୟବକ୍ତା ଭାବେ ପୂର୍ବତନ ବାଣିଜ୍ୟ କର କମିଶନର ଜୟନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଓସଙ୍ଗ ପଞ୍ଚାୟତ ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କାନୁନଗୋଙ୍କ କର୍ମମୟ ଜୀବନ ଓ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କୁ ସଂସ୍କୃତି ପୁରୁଷ ଭାବେ ଅଭିହିତ କରିଥିଲେ। ଗୀତିକାର ବିଶ୍ୱେଶ୍ୱର ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ନାଟ୍ୟକାର ଅଭୟ ଦାସ, ପରିବେଶବିତ୍, ଶିକ୍ଷାବିତ୍ ଅକ୍ଷୟ ଖଟୁଆ, ରାଜକିଶୋର ଜେନା, ସଞ୍ଜୟ ମହାନ୍ତି, ଆଇନଜୀବୀ ଶୁଭେନ୍ଦ୍ର ପ୍ରସାଦ ମହାନ୍ତି, ବିକାଶ ପଟ୍ଟନାୟକ, ଫଣୀଭୂଷଣ ମହାନ୍ତି, ମଙ୍ଗୁଳିଚରଣ ପ୍ରଧାନ, ରିନୁ ମହାନ୍ତି, ବିଜୟ କୁମାର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଅଭୟଚରଣ ପଣ୍ଡା, ଅଲେଖ ଦାସ, ଚିତ୍ତରଞ୍ଜନ ରାଉତ, ସମାଜସେବୀ ପ୍ରଶାନ୍ତ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଋଷିକେଶ ମହାରଣା, ସୁରେନ୍ଦ୍ର ବାରିକ, ରାଜକିଶୋର ଜେନାଙ୍କ ସମେତ ବହୁ କବି, ସାହିତ୍ୟିକ, ସମାଜସେବୀ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନ ପକ୍ଷରୁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଉପେନ୍ଦ୍ରନାଥ ବେହେରା।
କ'ଣ କହିବେ?
ଙ୍କର ଆଜି ତାଙ୍କର 83ତମ ଜନ୍ମ ଦିବସ ପାଳନ କରାଯାଇଥିଲା। ଏଇ ବର୍ଷ, ଗତ ବର୍ଷ ଏଇ 2023 ମସିହାରେ ତାଙ୍କର ଦେହାନ୍ତ ଘଟିଛି। ସେ ମାହାଙ୍ଗାର ଜଣେ ଜନପ୍ରିୟ ବ୍ୟକ୍ତି ଥିଲେ। ସେ ମାହାଙ୍ଗାର ବହୁତ ସଂଗଠନ ସହିତ ସଂଶ୍ଳିଷ୍ଟ, ବହୁତ ସଂଗଠନ ଗଢ଼ିଥିଲେ। ସେ ମାହାଙ୍ଗାବାସୀଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କର ସୁଖ ଦୁଃଖରେ ସେ ଠିଆ ହେଉଥିଲେ। ସେ ସବୁଦିନ ପାଇଁ ମାହାଙ୍ଗାବାସୀଙ୍କ ମନରେ ରହିବେ।
ଆଜି ତାଙ୍କ ଜନ୍ମ ଜୟନ୍ତୀ ତାଙ୍କର ଅବର୍ତ୍ତମାନରେ ପାଳନ ହେଉଛି, 83ତମ ଜନ୍ମ ଜୟନ୍ତୀ। ପ୍ରଶାନ୍ତ ଭାଇ, ପ୍ରଶାନ୍ତ କାନୁନଗୋ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ, ପ୍ରଶାନ୍ତ କାନୁନଗୋଙ୍କୁ ବାଦ ଦେଲେ ମାହାଙ୍ଗା କଥା ଚିନ୍ତା କରାଯାଇପାରେ ନା। ମାହାଙ୍ଗା ଆଉ ପ୍ରଶାନ୍ତ କାନୁନଗୋ ଓତପ୍ରୋତ ଭାବେ ଜଡ଼ିତ ସବୁ କ୍ଷେତ୍ରରେ, ସାହିତ୍ୟ କୁହନ୍ତୁ, ସଂସ୍କୃତି କୁହନ୍ତୁ, ସମାଜ ସେବା କୁହନ୍ତୁ କି ଯେକୌଣସି ଦୁର୍ଦିନ ସମୟରେ ସଂଗଠକ ହିସାବରେ କୁହନ୍ତୁ, ତାଙ୍କର ଅବଦାନ ଚିରସ୍ମରଣୀୟ ଏବଂ ଚିରସ୍ମରଣୀୟ ହେଇକରି ସବୁଦିନ ପାଇଁ ରହିବ। ତାଙ୍କର ଯେତିକି ତାଙ୍କର ମାହାଙ୍ଗା ପାଇଁ ତାଙ୍କର ଯେଉଁ ଭଲ ପାଇବାର ଯେଉଁ ନିଦର୍ଶନ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ଜଣା ଅଜଣା ଲୋକ କେହି ନାହାନ୍ତି। ପ୍ରଶାନ୍ତ ଭାଇ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୋଟ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସେ ସମସ୍ତଙ୍କର ଅତି ପ୍ରିୟ ପ୍ରଶାନ୍ତ ଭାଇ।
ପ୍ରଶାନ୍ତ ବାବୁଙ୍କ କଥା, ତାଙ୍କର ଆଜି ଜନ୍ମ ଜୟନ୍ତୀ, 83ତମ ଜନ୍ମ ଜୟନ୍ତୀ ଅବସରରେ ମୋର ଏତିକି କଥା ଯେ ତାଙ୍କର କାର୍ଯ୍ୟକଳାପ, କାହିଁକିନା ଆମର ଭାଗବତ ଶାସ୍ତ୍ରରେ ଅଛି କର୍ମ ହିଁ ଭଗବାନ। କର୍ମକୁ ଯେ ସୁନ୍ଦର କରେ, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ନିଶ୍ଚିତ ହେବ। କାହିଁକି ନା ତାଙ୍କର କର୍ମ ଯାହା ସିଏ ପାଠ ପଢ଼ିଥିଲେ, ତାକୁ ସିଏ କାର୍ଯ୍ୟକ୍ଷେତ୍ରରେ କରିକି ଦେଖେଇଥିଲେ। ଏବଂ ମାହାଙ୍ଗା ମାଟିରେ ଯେଉଁଟା କହନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଏ ଜନ୍ମଭୂମି ଯେଉଁ ମାହାଙ୍ଗା ମାଟିରେ ସେ ଜନ୍ମ ହେଇଥିଲେ, ସେ ମାହାଙ୍ଗା ମାଟି ମାଆର ଯେଉଁ ସଂସ୍କୃତି ପ୍ରତି, ତାଙ୍କର ସୃଷ୍ଟି ପ୍ରତି ଯେଉଁଭଳି ଭାବରେ ସେ ଧ୍ୟାନ ଆକର୍ଷଣ କରିଥିଲେ, ନିଜର କର୍ମନିଷ୍ଠା ଦେଖେଇଥିଲେ, ତେଣୁ ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର ବ୍ରଜଧାମ ପ୍ରାପ୍ତି ହେବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ ଗୋଟିଏ ଆଜି ଜନ୍ମ ଜୟନ୍ତୀ ଅବସରରେ ମୋର କହିବାର ଉଦ୍ଦେଶ୍ୟ ଯେ ପ୍ରଶାନ୍ତ ବାବୁଙ୍କ ଭଳି ଏ ମାହାଙ୍ଗା ମାଟିରେ ଅନେକ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ସେମାନେ ପ୍ରଶାନ୍ତ ବାବୁ ଭଳି ଯଦି କାର୍ଯ୍ୟ କରିବେ, ହୁଏତ ମୁଁ ଭାବୁଛି ମାନେ ପ୍ରଶାନ୍ତ ବାବୁଙ୍କ ପ୍ରତି ତାହା ହିଁ ଶ୍ରେଷ୍ଠ ଶ୍ରଦ୍ଧା ସୁମନ ହେବ।